ତେନ୍ଦୁଲକର ହେବେ ବିସିସିଆଇର ପରବର୍ତ୍ତୀ ଅଧ୍ୟକ୍ଷ, ଜାଣନ୍ତୁ କଣ ରହିଛି ଅପଡେଟ୍। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ନାମ ହିଁ ଯଥେଷ୍ଟ। ସାରା ବିଶ୍ୱର କୋଟି କୋଟି କ୍ରୀଡ଼ାପ୍ରେମୀ ଆଜି ବି ତାଙ୍କର ଅତୀତର କ୍ରୀଡ଼ା ପ୍ରତିଭାକୁ ଝୁରୁଛନ୍ତି। ତେବେ ଏହା ମଧ୍ୟରେ ସଚିନଙ୍କୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ପରବର୍ତ୍ତୀ ଅଧ୍ୟକ୍ଷ ପଦ ସହିତ ସଚିନଙ୍କୁ ନେଇ କିଛିଟା ଅପଡେଟ୍ ସାମ୍ନାକୁ ଆସିଛି। ସୂଚନା ମୁତାବକ, ଆଜି ଅନୁଷ୍ଠିତ ହୋଇଥିବା ଇଣ୍ଡିଆ ଟୁଡେ କନକ୍ଲେଭ 2023ରେ ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ସଚିନ ସ୍ପେଶାଲ ଗେଷ୍ଟ ଭାବେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ସଚିନ ଭାରତରେ ହେବାକୁ ଥିବା ଏକଦିବସୀୟ ବିଶ୍ୱକପ୍, ବର୍ଡର ଗାଭାସ୍କର ଟ୍ରଫି, ଆସନ୍ତା ଜୁନରେ ହେବାକୁ ଥିବା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଓ ଦିନିକିଆ କ୍ରିକେଟର ଭବିଷ୍ୟତକୁ ନେଇ ନିଜର ମତ ରଖିଥିଲେ। ତେବେ ବିସିସିଆଇର ଅଧ୍ୟକ୍ଷ ପଦକୁ ନେଇ ମଧ୍ୟ ସଚିନ ବୟାନ ଦେଇଥିଲେ। ପୂର୍ବ କ୍ରିକେଟରମାନେ ଅଧ୍ୟକ୍ଷ ପଦ ସମ୍ଭାଳୁଥିବା ନେଇ ତାଙ୍କୁ ପ୍ରଶ୍ନ କରାଯାଇଥିଲା। ପୂର୍ବ କ୍ରିକେଟରମାନେ ଅଧ୍ୟକ୍ଷ ପଦ ସମ୍ଭାଳୁଥିବା ନେଇ ତାଙ୍କୁ ପ୍ରଶ୍ନ କରାଯାଇଥିଲା। ଏହାର ମଜାଦାର ଜବାବ ଦେଇ ସଚିନ ଏହି ପ୍ରସଙ୍ଗକୁ ଏଡ଼ାଇ ଦେଇଥିଲେ। ତେବେ ପ୍ରତି ଆଉଟକୁ ସଚିନ ମନେ ରଖିଛନ୍ତି କି ପ୍ରଶ୍ନ ଉତ୍ତରରେ ସେ କହିଥିଲେ, 1990ରେ ଇଂଲଣ୍ଡ ବିପକ୍ଷରେ 10 ରନରେ କ୍ରିସ୍ ଲୁଇସ୍ଙ୍କ ଦ୍ୱାରା ସେବୋଲ୍ଡ ଆଉଟ୍ ହୋଇଥିଲେ। ସେହିପରି 1992ରେ ନିଜର ପଦାର୍ପଣ ବିଶ୍ୱକପ୍ରେ ତାଙ୍କୁ ଇୟନ୍ ବଥାମ ଆଉଟ୍ କରି ଖୁସି ମନାଇଥିଲେ। ମାତ୍ର ସେ ଦୁଃଖିତ ଥିଲେ। ବର୍ତ୍ତମାନ ଦିନିକିଆ କ୍ରିକେଟ ବୋରିଂ ଲାଗୁଛି, ତେଣୁ ଏହାକୁ ଜୀବିତ କରିବା ଆବଶ୍ୟକ।